କେନ୍ଦ୍ର ସରକାରଙ୍କ ସହଯୋଗ ଏବଂ ପରାମର୍ଶରେ ହେବ ମେଟ୍ରୋ। ଏନେଇ କେନ୍ଦ୍ର ସରକାରଙ୍କୁ ଅବଗତ କରାଯାଇଛି। ଏସମ୍ପର୍କରେ ଏକ କମିଟି କରାଯାଇଛି। ସେହି କମିଟି ବିଭିନ୍ନ ସ୍ଥାନକୁ ଯାଇ ସର୍ଭେ କରିବ। ରିପୋର୍ଟ ଦେବା ପରେ କେନ୍ଦ୍ରର ସାହାଯ୍ୟ ଲୋଡ଼ାଯିବ ବୋଲି କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସେ କହିଛନ୍ତି, ଏହି ପ୍ରକଳ୍ପ କିପରି ସମ୍ଭବ ହେବ ସେ ଦିଗକୁ ତର୍ଜମା କରି ରିପୋର୍ଟ ଆସିବା ପରେ କେନ୍ଦ୍ର ଓ ରାଜ୍ୟ ଆର୍ଥିକ ସହାୟତା ଦେବେ। ସେପଟେ ମେଟ୍ରୋ ପ୍ରକଳ୍ପ ନେଇ ବିଜେପି ଯେଉଁ ସ୍ୱପ୍ନ ଦେଖୁଛି, ତାହାକୁ ସାକାର କରିବାକୁ ରାତି ଅଛି ତ ବୋଲି ପ୍ରଶ୍ନ କରିଛି ବିଜେଡି। ଦଳ କହିଛି, ମେଟ୍ରୋ ନେଇ ନଗର ଉନ୍ନୟନ, ପରିବହନ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ମଧ୍ୟରେ ତାଳମେଳ ନାହିଁ। କିଏ କହୁଛି ମାଟି ତଳେ ତ କିଏ କହୁଛି ମାଟି ଉପରେ। ଏବେ ବାକି ରହିଲା କେଉଁ ମନ୍ତ୍ରୀ କହିଦେବେ ମଝି ଆକାଶରେ ଯିବ ବୋଲି। 14 ମାସ ଗଲାଣି, କେବେ ଡିପିଆର୍ ପ୍ରସ୍ତୁତ କରିବେ, କେବେ ସର୍ଭେ କରିବେ, କେବେ ଅନୁମତି ପାଇବେ? ବିଜେଡି ସରକାର ମେଟ୍ରୋ ପାଇଁ କାମ ଆରମ୍ଭ କରିଥିଲେ, ନିଜସ୍ୱ ଅର୍ଥ ବ୍ୟୟବରାଦ କରିଥିଲେ। ଯିଏ ବାହାବା ନେବେ ନିଅନ୍ତୁ, କିନ୍ତୁ ପ୍ରକଳ୍ପ କାମ କରନ୍ତୁ। ମେଟ୍ରୋ ରେଳ ପ୍ରକଳ୍ପ ବାତିଲ କରାଯାଇଛି। ବିଜେପି ନେତାମାନେ କହୁଛନ୍ତି 30 ବର୍ଷ ଯାଏଁ ମେଟ୍ରୋର ଆବଶ୍ୟକତା ନାହିଁ। ମେଟ୍ରୋ ନେଇ ବିଜେପି ସରକାର ସହମତି ନାହିଁ। ବିଜେଡି ସରକାର ସମୟରେ 6500 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ମେଟ୍ରୋ ପାଇଁ ପୂର୍ବ ଟେଣ୍ଡର ବାତିଲ ହେଲେ ସମ୍ପୃକ୍ତ ସଂସ୍ଥାକୁ ଅର୍ଥ ରାଶି ଦେବାକୁ ପଡ଼ିବ। ଏ ଅର୍ଥ ଓଡ଼ିଶା ରାଜକୋଷରୁ ଯିବ। ଏ ଅର୍ଥ କିଏ ଦେବ ବୋଲି ବିଜେଡି ପ୍ରଶ୍ନ କରିଛି। ଯଦି ଟେଣ୍ଡର ବାତିଲ ହେବ, ତେବେ 500 କୋଟି ଟଙ୍କା ଠିକା ସଂସ୍ଥାକୁ ଦେବାକୁ ପଡ଼ିବ ବୋଲି ବିଜେଡି କହିଛି।
ତେଣୁ ଏବେ ଆମେ କେନ୍ଦ୍ରର ସହଯୋଗରେ, କେନ୍ଦ୍ରର ଟେକ୍ନୋଲୋଜି, କେନ୍ଦ୍ରର ଆଡ଼ଭାଇସ୍ ଏବଂ କେନ୍ଦ୍ରଠୁ ଫାଇନାନ୍ସ ମଧ୍ୟ ନେଇକି ଗୋଟେ କମ୍ପ୍ରେହେନ୍ସିଭ୍ ମୋବିଲିଟି ପ୍ଲାନ୍ରେ କେମିତି ହେଇପାରିବ ମେଟ୍ରୋ, ଭବିଷ୍ୟତକୁ ଆଖି ଆଗରେ ରଖିକି, ଦୀର୍ଘସ୍ଥାୟୀ ହେବା ପାଇଁ, ଫିଜିବିଲିଟି ହେବା ପାଇଁ, ସଷ୍ଟେନେବିଲିଟି ହେବା ପାଇଁ, ଏସବୁ ପାଇଁ ଗୋଟେ ଟେକ୍ନିକାଲ ଟିମ୍ ଗଠନ କରାହେଇଛି। ସେମାନେ ତାକୁ ଅନୁଧ୍ୟାନ କରିବେ, ଏକ୍ଜାମିନ୍ କରିବେ। ଏକ୍ଜାମିନ୍ କରିକି ରିପୋର୍ଟ ଦେଲା ପରେ ତା ଉପରେ କେନ୍ଦ୍ର ସହାୟତା ପୁଣି ଆମେ ନେବୁ ନା, କେତେ ଟଙ୍କା ଆମକୁ ଦରକାର, କେନ୍ଦ୍ର କେତେ ଟଙ୍କା ସାହାଯ୍ୟ କରିବେ, କେତେ ଟଙ୍କା ଆମେ ଓନ୍ ଫଣ୍ଡ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସବୁ ଅନୁଧ୍ୟାନ ହେଲା ପରେ ସିଏ ନିଷ୍ପତ୍ତି ଆକୁ ନେବେ।
ଯାହା 4 ବର୍ଷ ଲାଗିଗଲା, 2021ରେ ଯାଇଥିଲା, 4 ବର୍ଷ ଲାଗିଗଲା, କେନ୍ଦ୍ର କ୍ୟାବିନେଟ୍ ଅନୁମୋଦିତ କରିଛି। ତେଣୁ ସିଏ ଏଇଟିକି କାହିଁକି ପକେଇ ରଖିଥିଲେ 4 ବର୍ଷ ହେଲା? ପ୍ରଥମ ପ୍ରଶ୍ନଟି ହେଲା, 4 ବର୍ଷ ହେଲା କାହିଁକି ପକେଇ ରଖିଲେ, ଯେତେବେଳେ ତତ୍କାଳୀନ ସରକାର ଏକୁ ସ୍ୱୀକୃତି ଦେଇଥିଲେ, ଅନୁମୋଦନ କରିଥିଲେ? ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ଓଡ଼ିଶାର ଅସ୍ମିତା କଥା କହୁଥିବା ଲୋକମାନେ ଏ ଓଡ଼ିଶାର ସ୍ୱାର୍ଥକୁ କ'ଣ ଭୁଲିଗଲେ? ଏଠି ଏବେ ଡିଣ୍ଡିମ ପିଟୁଛନ୍ତି, ଆମେ ଦେଇଛୁ, ଏତେ ବଡ଼ ପ୍ରକଳ୍ପ ଦେଲୁ, ଇଏ କଲୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଟାକୁ ଅନୁମୋଦନ କରିଥିଲେ। ଏବେ ଯଦି ଏଇ ମେଟ୍ରୋ ପ୍ରକଳ୍ପ ହୁଏ, ତାହେଲେ ଅନ୍ୟ ଏବର ସରକାର ତାର ଲାଭ କିଛି ପାଇବନି। ଏଇଟାକୁ ମନରେ ରଖି ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। ତାକୁ ସେ ପ୍ରୋଜେକ୍ଟକୁ କ୍ୟାନସଲ୍ କରିଛନ୍ତି। ଏବେ କହୁଛନ୍ତି ଦିଲ୍ଲୀରୁ ପଇସା ଆସିଲେ ହେବ। ମୁଁ ତାଙ୍କୁ ଏଇ ଆପଣଙ୍କ ମାଧ୍ୟମରେ ସଚେତନ କରିବାକୁ ଚାହୁଁଛୁ, ବିରୋଧୀ ଦଳର ଭୂମିକା ସେଇଟା କି ଯାହା ଯାହା ପୂର୍ବ ସରକାରର ନିଷ୍ପତ୍ତି ନିଆ ହେଇଥିଲା ତାକୁ ଗ୍ରହଣ କରନ୍ତୁ ଏବଂ ଲୋକଙ୍କ ସୁବିଧା ପାଇଁ ସେଇ ପ୍ରକଳ୍ପ ଗୁଡ଼ିକୁ ଅନୁମୋଦନ କରନ୍ତୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।